Hello friends, Jay Jagannath. Welcome back to my YouTube channel. ଆଜିର ଭିଡ଼ିଓରେ ଆମେ 40 ସାଇଜ୍ର ସିଙ୍ଗଲ କଟୋରୀ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ମୁଁ ଏ ଜାଗାରେ ଅସ୍ତରକୁ ଡବଲ୍ ଫୋଲ୍ଡ କରିଦେଇଛି। ଅସ୍ତରକୁ ଆମେ କେମିତି ଡବଲ୍ ଫୋଲ୍ଡ କରିଥାଉ, ସେଇଟା ତ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିଦିଏ। ଆପଣମାନେ ଯେକୌଣସି ସାଇଜ୍ର ବି ବ୍ଲାଉଜ୍ କଟିଂ କରନ୍ତୁ, ତାର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏଡ଼୍ କରିକି ଅସ୍ତର କିମ୍ବା କପଡ଼ାକୁ ଫୋଲ୍ଡ କରିବେ। ଏମିତି କଲେ କ'ଣ ହେବ ନା, ଆମର କପଡ଼ା ବେଶୀ ୱେଷ୍ଟ ଯିବନି, ହେଲା। ଦେଖନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଆପଣମାନେ ଗୋଟିଏ ବ୍ଲାଉଜ୍ର ଫିଟିଂ ବ୍ଲାଉଜ୍ର ମାପ ନେଇ ସବୁବେଳେ ବ୍ଲାଉଜ୍ କଟିଂ କରିବେ, ହେଲା। ଦେଖିବେ, ଆପଣଙ୍କ ବ୍ଲାଉଜ୍ କେବେ ବି ଖରାପ ହେବନି। ଯେଉଁମାନେ ନୂଆ ଶିଖୁଥିବେ, ସେମାନେ ବ୍ଲାଉଜ୍ର ମାପ ନେଇ କରିବେ, କାହିଁକିନା ଆପଣମାନେ ଯଦି ଫର୍ମୁଲା ହିସାବରେ କିମ୍ବା ଅନୁମାନ କରିବେ, ବ୍ଲାଉଜ୍ଟି ଖରାପ ହେଇଯିବ। ଦେଖନ୍ତୁ, ମୁଁ ଏଇ ଜାଗାରେ ବ୍ଲାଉଜ୍ର ମାପର ମେଜରମେଣ୍ଟ କରିଦେଇଛି। ମୁଁ ମୋ ଯେଉଁ ବ୍ଲାଉଜ୍ର କଟିଂ କରିବି, ତାର ମାପ ନେଇଛି। ଆପଣମାନେ ଯେକୌଣସି ବ୍ଲାଉଜ୍ ବି କଟିଂ କରନ୍ତୁ, ବ୍ଲାଉଜ୍ର ମାପ ଏମିତି ନେଇ କଟିଂ କରିବେ। ଆମ ବ୍ଲାଉଜ୍ର ଲେନ୍ଥ ଅଛି 15 ଇଞ୍ଚ, ତ ମୁଁ 16 ଇଞ୍ଚ ନେଇଛି। ଆମେ ବ୍ୟାକ୍ ସାଇଡ଼୍କୁ ପ୍ରଥମେ କଟିଂ କରିବା। 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବେ, କିନ୍ତୁ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ମୋ ହିସାବରେ 1.5 ଇଞ୍ଚ ନେବେ, କାହିଁକି ନା ଆପଣମାନେ ଯେହେତୁ ନୂଆ ଶିଖୁଛନ୍ତି, ଆପଣଙ୍କର ସିଲାଇରେ ଅଧିକା କପଡ଼ା ସିଲାଇ ମାର୍ଜିନରେ ପଳାଇଯାଏ, ହେଲା। ସେଥିପାଇଁ ମୁଁ ଏ ଜାଗାରେ 16 ଇଞ୍ଚ ନେଇଛି। ଆମର ସୋଲ୍ଡରଟି ନେଇଛି ମୁଁ 5.5 ଇଞ୍ଚ। ତାପରେ ଆମ ଆର୍ମହୋଲ୍ ନେବା। ଏଇ ଜାଗାରେ ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ଦେବି, ଆମେ ଆର୍ମହୋଲ୍ର ଫିଟିଂ ମେଜରମେଣ୍ଟ କେମିତି ନେବା, ହେଲା। ଦେଖନ୍ତୁ, ଆପଣମାନେ ବ୍ଲାଉଜଟିଏ ନେବେ, ଯେଉଁ ବ୍ଲାଉଜ୍ର ମାପଟି କରିଥିବେ, ଏମିତି ଆର୍ମହୋଲ୍ ରାଉଣ୍ଡଟିକୁ ବି ମେଜରମେଣ୍ଟ କରିବେ। ପ୍ରାୟ ଜଣ କ'ଣ କରନ୍ତି, ଆର୍ମହୋଲ୍ ରାଉଣ୍ଡଟି ମେଜରମେଣ୍ଟ ନକରି ଫର୍ମୁଲା ହିସାବରେ କିମ୍ବା ଅନୁମାନିକ ଆର୍ମହୋଲ୍ର ମାପଟି ନେଇଯାଆନ୍ତି। ସେମିତି କରିବେନି। ସେମିତି କଲେ ଆପଣଙ୍କର ବ୍ଲାଉଜ୍ର ଆର୍ମହୋଲ୍ ରାଉଣ୍ଡଟି ଢିଲା କିମ୍ବା ଟାଇଟ୍ ବି ହେଇଯାଇପାରିବ। ସମସ୍ତଙ୍କର ବଡ଼ି ସାଇଜ୍ ସମାନ ନଥାଏ। ଆମ ଚେଷ୍ଟ ସାଇଜ୍ଟା ସମାନ ଥାଏ, କିନ୍ତୁ ଆପଣଙ୍କର ଲେନ୍ଥ ଆଉ ଆର୍ମହୋଲ୍ ରାଉଣ୍ଡଟି ସମାନ ନଥାଏ, ହେଲା। ସେଥିପାଇଁ ଦେଖନ୍ତୁ, ଏଇଟା ଯେହେତୁ 9.5 ଇଞ୍ଚ ଅଛି, ମୁଁ ଏଇ ଜାଗାରେ 6 ଇଞ୍ଚ 2 ପଏଣ୍ଟ ନେବି, ହେଲା। 6 ଇଞ୍ଚ 2 ପଏଣ୍ଟରେ ଆମର 9.5 ଇଞ୍ଚ ଆର୍ମହୋଲ୍ ରାଉଣ୍ଡଟି ଆସିଯାଇଥାଏ। ମନେ ରଖିବେ, ଏଇଟା ଗୋଟିଏ ଆପଣମାନଙ୍କ ପାଇଁ ଗୋଟିଏ ଟିପ୍ସ। ଆପଣମାନେ ସବୁବେଳେ ଆର୍ମହୋଲ୍ର ରାଉଣ୍ଡର ମେଜରମେଣ୍ଟ କରିକି ହିଁ, ଯେକୌଣସି ସାଇଜ୍ର ବି କରନ୍ତୁ, ମେଜରମେଣ୍ଟ କରିକି ଆର୍ମହୋଲ୍ଟି ନେବେ। ଆପଣଙ୍କ ବ୍ଲାଉଜ୍ କେବେ ଖରାପ ହେବନି, ହେଲା। ତାପରେ ଚେଷ୍ଟ ପାଇଁ ଗୋଟିଏ ଲାଇନ୍ ଦେଇଦେବା। ଯେହେତୁ ଏଇଟା ଆମର 40 ସାଇଜ୍, ତ ତାର 10 ଚାରି ଭାଗରୁ ଭାଗେ ନେଲେ ଆମର 10 ଇଞ୍ଚ ହେଇଯିବ। 10 ଇଞ୍ଚରେ ଗୋଟିଏ ମାର୍କ କରିଦେଉଛି। ତାପରେ ଆମେ ଅଣ୍ଟାର ମେଜରମେଣ୍ଟ କରିବା। ଆପଣମାନେ ଅଣ୍ଟାର ମେଜରମେଣ୍ଟ ନକରି ମଧ୍ୟ ଚେଷ୍ଟରୁ ହାଫ୍ ଇଞ୍ଚ କମ୍ କରିକି ବି ନେଇପାରିବେ। ଆପଣଙ୍କର ଟକ୍ସ ପଏଣ୍ଟଟି ବି ଆସିଯିବ, କିଛି ଅସୁବିଧା ହେବନି, ହେଲା। ମୁଁ 9.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ଏବେ ସ୍କେଲ୍ ସାହାଯ୍ୟରେ ଗୋଟିଏ ମୁଁ ଲାଇନ୍ ଦେଇଦେଉଛି। ତାପରେ ମୁଁ 2 ଇଞ୍ଚରୁ 2.5 ଇଞ୍ଚ ପାଖାପାଖି ସିଲାଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ରଖିଛି, ହେଲା। ଆପଣମାନେ ଆପଣଙ୍କର ଇଚ୍ଛା ଅନୁଯାୟୀ ସିଲାଇ ମାର୍ଜିନ୍ ନେଇପାରିବେ। ତାପରେ ଟକ୍ସ ପଏଣ୍ଟଟି ବାହାର କରିଦେବା। ଆମେ ଯେଉଁ ଫିଟିଂ ଲାଇନ୍ରୁ ଆମେ ଏମିତି ମେଜରମେଣ୍ଟ କରିଛେ, ତାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା, ହେଲା। ମୁଁ ଉପରକୁ 4.5 ଇଞ୍ଚ ଲମ୍ବାରେ ଟକ୍ସଟି ପକାଇବି ଆଉ ଦୁଇ ସାଇଡ଼ରୁ ହାଫ୍ ଇଞ୍ଚ ଲେଖାଏଁ ରହିବ। ଆମ ଟକ୍ସଟି 1 ଇଞ୍ଚରେ ହିଁ ହେଇଥାଏ। ଏବେ ଆମେ ଆର୍ମହୋଲ୍ର ରାଉଣ୍ଡ ସେପ୍ ଦେବା, ହେଲା। ଆମର 9.5 ଇଞ୍ଚ ହେଉଛି ନା ନାହିଁ ଦେଖିବା। ଆମେ ଆର୍ମହୋଲ୍ ପାଇଁ ଯେଉଁ ଲାଇନ୍ଟି ଦେଇଥିଲେ, ତାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା।
ତାପରେ ଆମେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ 2 ପଏଣ୍ଟ ନେବା। ଏଇ ଜାଗାରୁ ହାଫ୍ ଇଞ୍ଚ ଏମିତି ଆମେ ଡାଉନ୍ କରି ତଳକୁ ନେଇଯିବା, କାହିଁକିନା ଆମର ଖାଖ ତଲେ ଯେଉଁ କପଡ଼ାଟି ଜମିକି ଥାଏ ଆଉ ଜମିକି ରହିବନି, ହେଲା। ଆମେ ଏବେ ଏଇ ଜାଗାରେ କ'ଣ କରିବା, ଆମର ଆର୍ମହୋଲ୍ ରାଉଣ୍ଡଟି 9.5 ଇଞ୍ଚ ହେଉଛି ନା ନାହିଁ ଦେଖିବା। ପ୍ରଥମେ ଆମେ କ'ଣ କରିବା, ହାଫ୍ ଇଞ୍ଚ ଛାଡ଼ିକି ଗୋଟିଏ ଏମିତି ଲାଇନ୍ ଦେଇଦେବା, ଗୋଲେଇ ସେପ୍ ଦେଇଦେବା, ହେଲା। ସେଇଟା ହେବ ଆମର ସିଲେଇ ମାର୍ଜିନ୍। ଆମେ କେଉଁ ପର୍ଯ୍ୟନ୍ତ ଦେବା, ଆମର ଯେଉଁ ଫିଟିଂ ଲାଇନ୍ ଅଛି ଏଇ ପର୍ଯ୍ୟନ୍ତ ଦେଖିବା। ତାପରେ ଉପର ସାଇଡ଼୍ରୁ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଆମେ ଛାଡ଼ିଦେବା। ତାପରେ ଏବେ ଆମେ ମେଜରମେଣ୍ଟ କରିବା। ଦେଖନ୍ତୁ 9.5 ଇଞ୍ଚ ଆସୁଛି। ତ ତାହେଲେ ଆମେ ଯେଉଁ 9.5ରେ ଆମେ 6 ଇଞ୍ଚ 2 ପଏଣ୍ଟ ନେଇଥିଲା, ସେଇଟା ପରଫେକ୍ଟ ଆର୍ମହୋଲ୍ ପାଇଁ ହେଲା। ସପୋଜ୍ ଏଇ ଜାଗାରେ ଆମର 8.5 ଇଞ୍ଚ ହେବ କିମ୍ବା 9 ଇଞ୍ଚ ହେବ, 9 ଇଞ୍ଚ ହେଲେ ଆମେ ଏଇ ଜାଗାରେ 6 ଇଞ୍ଚ ନେବା, ହେଲା। ସେମିତି ଆପଣମାନେ ମେଜରମେଣ୍ଟ କରିବେ। ପ୍ରଥମେ ଯେଉଁମାନେ ନୂଆ ଶିଖୁଥିବେ, ଜାଣିନଥିବେ, ପେପରରେ କଟିଂ କରିକିରି କରିବେ, ପରେ ଆପଣମାନେ କପଡ଼ାରେ ସେଇଟାକୁ ୟୁଜ୍ କରିବେ, ହେଲା। ମୁଁ ବେକର ଚଉଡ଼ା ଏ ଜାଗାରେ 2 ଇଞ୍ଚ ନେଉଛି। ତଳ ସାଇଡ଼୍ରେ ଆପଣମାନେ ଚାହିଁଲେ 2.5 ଇଞ୍ଚ 3 ଇଞ୍ଚ ନେଇପାରିବେ। ମୁଁ ଏଥିପାଇଁ 2 ଇଞ୍ଚ ନେଲି ଯେ ଆମର ଯେଉଁ ଖାଖ ଯେଉଁ କାନ୍ଧଟି ଖସିଯାଏ, ଆଉ କାନ୍ଧଟି ଖସିବନି। ଆପଣମାନେ ଚାହିଁଲେ 3 ଇଞ୍ଚ ବି ନେଇପାରିବେ ତଳ ସାଇଡ଼୍ରେ, ହେଲା। ତାପରେ ଆମେ ଏବେ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେବା। ଇଏ ହେଉଛି ଆମର ବ୍ୟାକ୍ ପାର୍ଟ। ମୁଁ ବ୍ୟାକ୍ ପାର୍ଟକୁ କଟିଂ କରିଦେଇଛି। ତାପରେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଦେଖନ୍ତୁ, ମୁଁ ଫ୍ରଣ୍ଟ ପାର୍ଟକୁ ବ୍ୟାକ୍ ପାର୍ଟ ପକାଇକି ଡ୍ର କରିଦେବି। ମୋତେ ଆଉ ଡବଲ୍ ମେଜରମେଣ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍ରେ ଆପଣମାନେ ଏକ୍ସଟ୍ରା 1 ଇଞ୍ଚ ନେବେ, କାହିଁକିନା ଆପଣଙ୍କର ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍ରେ ବେଶୀ କଟିଂ ହେଇଥାଏ, ହେଲା। ବେଲ୍ ପଟି ପାଇଁ ମୁଁ ଏ ଜାଗାରେ 1.5 ଇଞ୍ଚ ନେଉଛି, କାହିଁକିନା ମୋତେ ଏକ୍ସଟ୍ରା ବେଲ୍ ପଟି କଟିଂ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍କୁ ବ୍ୟାକ୍ ସାଇଡ଼୍କୁ ରଖିକି ଡ୍ର କରିଦେଇଛି। ତାପରେ ଆମେ କାଢ଼ିଦେବା। ଏବେ ଆମେ ଆଉ ଥରେ ୟାକୁ ସବୁ ମେଜରମେଣ୍ଟ କରିଦେବା, କାହିଁକିନା ଆମକୁ କଟିଂ କରିବାରେ ଇଜି ହେବ। ପ୍ରଥମେ ଆମେ କ'ଣ କରିବା, ଆମେ ଆମର ଆର୍ମହୋଲ୍କୁ ଟିକେ ମାପିଦେବା। ତାପରେ ଆମର ଚେଷ୍ଟକୁ ମେଜରମେଣ୍ଟ କରିଦେବା। ତାପରେ ଅଣ୍ଟାର ଦେଇଦେବା। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ଗୋଟିଏ ଲାଇନ୍ ଦେଇଦେବା, ହେଲା। ତାପରେ ଆମେ ବେକର ଏ ଜାଗାରେ ଚଉଡ଼ା ନେବା 2 ଇଞ୍ଚ। ଆପଣମାନେ ଚାହିଁଲେ ତଳ ସାଇଡ଼ରୁ 2 ଇଞ୍ଚ 2 ସୁତ ଚଉଡ଼ା ନେଇପାରିବେ, ହେଲା। ଏ ଜାଗାରେ ମୁଁ ବେକର ଲମ୍ବା ନେଉଛି 6.5 ଇଞ୍ଚ। ଆପଣମାନେ ଆପଣଙ୍କର ବେକର ଲମ୍ବା ଅନୁଯାୟୀ ନେବେ। ତାପରେ ଆମେ ଆମର ଆର୍ମୋଲ୍ ରାଉଣ୍ଡରେ ଆମେ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚରେ ଗୋଲାଇ ସେପ୍ ଦେବା, ହେଲା। ତାପରେ ଆମେ ଆମର ମିଡ଼ିଲ୍ ପଏଣ୍ଟଟି ବାହାର କରିବା। ମିଡ଼ିଲ୍ ପଏଣ୍ଟ ମାନେ କଟୋରୀର ଯେଉଁ ମିଡ଼ିଲ୍ ପଏଣ୍ଟଟି ମଝିରେ ଥାଏ, ହେଲା। ମୁଁ ଏ ଜାଗାରେ 11 ଇଞ୍ଚରେ ମିଡ଼ିଲ୍ ପଏଣ୍ଟଟି ବାହାର କରୁଛି। ତାପରେ ଆମେ ଏସ୍ ପଟିର ଲେନ୍ଥଟି ମେଜରମେଣ୍ଟ କରିବା। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିଥାଉ ନା ବେଲପଟିକୁ ବାହାର କରିଥାଉ, କିନ୍ତୁ ଆପଣମାନେ କେବେ ବି ବେଲପଟିକୁ ପ୍ରଥମେ ବାହାର କରିବେନି, କାହିଁକି ନା ଆମେ ଯଦି ବେଲପଟିଟି ଅଧିକା ଚଉଡ଼ା ସପୋଜ ନେଇଯିବା ନା, କ'ଣ ହେବ, ଆମର ଏସ୍ ପଟିଟି ଆମର ଆଉ ଆମକୁ ଠିକ୍ସେ ବସିବନି, ଉପରକୁ ଏମିତି ଯେଉଁ ବ୍ଲାଉଜ୍ ଟେକିଯାଏ ସେ ପ୍ରୋବ୍ଲେମଟି ହେବ, ଆଉ କଟୋରୀଟି ଭଲସେ ବସିବନି, ହେଲା। ଆମେ ଚାହିଁଲେ ଆମ ବେଲପଟିଟିକୁ ଚଉଡ଼ା ବି ରଖିପାରିବା, ତାକୁ ଏକ୍ସଟ୍ରା ଆମେ କଟିଂ କରିପାରିବା, କିନ୍ତୁ ଏସ୍ ପଟି ଯଦି ଛୋଟ ହେଇଯିବ ଆମେ ଆଉ ସେ ଜାଗାରେ ତାକୁ ବଡ଼ ସାଇଜ୍ କରିପାରିବାନି, ହେଲା। ଏସ୍ ପଟିର ମୁଁ ଲମ୍ବା ନେଉଛି 13.5 ଇଞ୍ଚ। ଆପଣମାନେ ଆପଣଙ୍କର ବ୍ଲାଉଜର ଖାଖରୁ ଯେଉଁ କଟୋରୀ ପର୍ଯ୍ୟନ୍ତ ଯେତିକି ଲେନ୍ଥ ଅଛି ତାହାକୁ ମେଜରମେଣ୍ଟ କରିବେ, ଏକ୍ସଟ୍ରା ସେ ଜାଗାରେ 1 ଇଞ୍ଚ ଏଡ଼୍ କରିନେବେ, ହେଲା। ବହୁତ ଇଜି ପ୍ରୋସେସ୍ ଏଇଟା। ଏମିତି ପ୍ରୋସେସ୍ରେ ଆପଣମାନେ କଟିଂ କରନ୍ତୁ, ଦେଖିବେ ଆପଣମାନେ ବହୁତ ଇଜିରେ ଯେଉଁମାନେ ନୂଆ ଶିଖୁଥିବେ ସିଲେଇ କରିପାରିବେ। ତାପରେ ଆମେ ଗୋଟିଏ ଲାଇନ୍ ଦେଇଦେବା, ହେଲା। ଆପଣମାନେ ଏମିତି ତିର୍ଛା ଟିକେ ଦେଇଦେବେ ଏଇ ସାଇଡ଼୍କୁ, ହାଫ୍ ଇଞ୍ଚ ଡାଉନ୍ କରିକି। ତାପରେ ଆମେ କ'ଣ କରିବା, ଆମର କଟୋରୀଟି ବାହାର କରିବା। ଦେଖନ୍ତୁ, କଟୋରୀଟି ବାହାର କରିବାର ସଠିକ୍ ଫର୍ମୁଲା ହେଉଛି ଏଇଟା। ଆପଣମାନେ ଆମ ଯେଉଁ ଫିଟିଂ ଲାଇନ୍ରୁ ଯେଉଁ ବେଲପଟି ପାଇଁ ଯେଉଁ ଲାଇନ୍ଟି ଦିଆଯାଇଛି ସେଇ ଲାଇନ୍ରେ ଆପଣମାନେ ମେଜରମେଣ୍ଟ କରିବେ, ତାହାକୁ 3 ଭାଗ କରିବେ, ହେଲା। ଏଇ ପ୍ରୋସେସ୍ରେ କରିବେ, ଆପଣଙ୍କର କଟୋରୀଟି ଭଲ ବସିବ ଆଉ ଏସ୍ ପଟି ବି ଏପଟ ସେପଟ ହେବନି। ଦେଖନ୍ତୁ, ଏଇ ଜାଗାରେ ମୁଁ ଗୋଟିଏ ଭାଗ ଏସ୍ ପଟି ପାଇଁ ଛାଡ଼ିଦେଲେ, ଆଉ 2 ଭାଗ ଆମର କଟୋରୀ ପାଇଁ। ଏଇ ଜାଗାରେ 3 ଇଞ୍ଚ 2 ସୁତ ହେବ, ହେଲା। ତାପରେ କ'ଣ କରିବେ, ଆମର ଯେଉଁ ଆର୍ମର ରାଉଣ୍ଡର ଏଇ ଜାଗାରୁ 2.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବେ।
ତାପରେ କ'ଣ କରିବେ, ଏଇ ସାଇଡ଼ରୁ ଏମିତି ମେଜରମେଣ୍ଟ କରିବେ, ତାର ମିଡ଼ିଲରେ ଗୋଟିଏ ଚିହ୍ନା ଦେବେ ଆଉ ଉପରକୁ ଏମିତି ହାଫ୍ ଇଞ୍ଚ ଡାଉନ୍ କରିବେ, ଉପରକୁ ଏମିତି କଟିଂ କରିଦେବେ। କାହିଁକି ନା ଆମ ଯେଉଁ କପଡ଼ାଟି ଏଇ ଜାଗାରେ ଜାକି ହୋଇକି ରହିଥାଏ ଆଉ ରହିବନି। ଆମ କଟୋରୀକୁ ବି ମଧ୍ୟ ସେମିତି କରିବେ ହେଲା। ମିଡ଼ିଲରେ ଚିହ୍ନା ଦେଇ ଉପରକୁ ଏମିତି ହାଫ୍ ଇଞ୍ଚ, ବେଶୀ ଦେବେନି। ଆମେ ଇଏ ହେଉଛି ଆମର 40 ସାଇଜ୍ର କଟୋରୀ, ୟାକୁ ଆମେ ପରେ ବଡ଼ କରିପାରିବା। ଦେଖନ୍ତୁ, ମୁଁ ଏ ଜାଗାରେ କଟିଂ କରିଦେଇ ସାରିଛି। ଏବେ ଆମେ କ'ଣ କରିବା, ଆମେ କଟୋରୀକୁ ବଡ଼ ସାଇଜ୍ କରିବା ହେଲା। ଆମେ ଏଇ ଯେଉଁ କଟୋରୀକୁ ବଡ଼ ସାଇଜ୍ କରିବା, ପ୍ରଥମେ ଯେଉଁ କଟିଂ କରିଥିଲା କଟୋରୀକୁ ଆମେ କ'ଣ କରିବା, ଗୋଟିଏ ଅଧିକା କପଡ଼ା ନେଇ, ଡବଲ୍ କପଡ଼ା ନେଇକି ଆମେ ତା ଉପରେ ଡ୍ରପ୍ କରିଦେବା ହେଲା। ଡ୍ର କରିଦେଲେ ଆମର ବଡ଼ ସାଇଜ୍ ଆମେ କଟିଂ କରିପାରିବା। ମୁଁ ଡ୍ର କରିଦେଇଛି। ଏବେ ଆମେ ଏଇ ଜାଗାରେ କ'ଣ କରିବା, ଆପଣମାନେ ଏଇ ଜାଗାରୁ ହିଁ କଟୋରୀକୁ ବଡ଼ ଆଉ ସାନ ସାଇଜ୍ କରିପାରିବେ ହେଲା। ମୁଁ ଏଇ ସାଇଡ଼ରୁ 1 ଇଞ୍ଚ ଏ ସାଇଡ଼ରୁ 1 ଇଞ୍ଚ। ହୁକ୍ ପଟି ସାଇଡ଼ରୁ ହାଫ୍ ଇଞ୍ଚ, ଏଇ ସାଇଡ଼ରୁ ହାଫ୍ ଇଞ୍ଚ ନେଇ କଟିଂ କରିବି ହେଲା। ତାପରେ ଏଇ ସାଇଡ଼ରୁ ଆମେ କ'ଣ କରିବା, ତାର ମିଡ଼ିଲରେ ଗୋଟେ ଚିହ୍ନା ଦେଇଦେବା। ଏ ଲାଇନ୍ର ତଳକୁ 2 ଇଞ୍ଚ ନେଇଯିବା। ଆପଣମାନେ ଯଦି ଛୋଟ ସାଇଜ୍ 1.5 ଇଞ୍ଚ ନେଇପାରିବେ। ତାପରେ ସ୍କେଲ୍ ସାହାଯ୍ୟରେ ଏଇ ସାଇଡ଼ରୁ ଗୋଟିଏ ଲାଇନ୍, ଏଇ ସାଇଡ଼ରୁ ଗୋଟିଏ ଲାଇନ୍।